ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel Archana Mathematics World. Educational କଣ୍ଟେଣ୍ଟକୁ ନେଇ ମୋର ଏଇ ଚ୍ୟାନେଲ୍। ମୋର ଏଇ ଚ୍ୟାନେଲରେ ମ୍ୟାଥମେଟିକ୍ସ ଉପରେ ଅଧିକ କ୍ଲାସ୍ ରହିବ। ଏଇଟ୍ଥ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ତୁମେମାନେ ମ୍ୟାଥମେଟିକ୍ସ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ପାଇପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ କ୍ଲାସ୍ କରୁଛେ ତମ 10th କ୍ଲାସ୍ର ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣର କୋଶ୍ଚିନ୍ ଆନ୍ସର୍, ଅନୁଶୀଳନୀ ଯେଉଁ 2A। ଠିକ୍ ଅଛି। ତ ଅନୁଶୀଳନୀ 2Aର 4 ନମ୍ବର VII ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ସରିଛି ତିନିଟା କ୍ଲାସ୍ରେ। ତ ପାର୍ଟ 4 କ୍ଲାସ୍ରେ ବର୍ତ୍ତମାନ ଆମେ 4 ନମ୍ବର VIII ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି। ଏଇ କ୍ଲାସ୍ ଗୁଡ଼ାକ 10th କ୍ଲାସ୍ର ଯେଉଁ ଚାପ୍ଟର ୱାଇଜ୍ କ୍ଲାସ୍ ମୁଁ କରୁଛି, ଏଇଟା କେବଳ 10th class ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସିଟି, ବିଏଡ଼୍ ଯାହା ବି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ। 10th କ୍ଲାସ୍ର ସବୁ ଚାପ୍ଟର ୱାଇଜ୍ ସବୁ କିଛି ଇମ୍ପୋର୍ଟାଣ୍ଟ, କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ରେ 10th କ୍ଲାସ୍ରୁ ହିଁ ଅଧିକ କୋଶ୍ଚିନ୍ ଆସେ। ଠିକ୍ ଅଛି। ତ ଚାଲ ଆମେ ଷ୍ଟାର୍ଟ କରିବା, VIII ଠାରୁ ଆନ୍ସର୍ କରିବା। VIIIରେ କୋଶ୍ଚିନ୍ କ'ଣ ଦେଲା? 3a square x square plus 8ab x plus b square equals to 0। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଯେମିତି ଅନ୍ୟ ଗୁଡ଼ାକ ସବୁ ସଲ୍ଭ କରିଛେ, ଏଇଟା ମଧ୍ୟ ସେମିତି ସଲ୍ଭ ହେବ। ଠିକ୍ ଅଛି। 8 b x equals to 4 b ସ୍କୋୟାରକୁ ସେପଟୁ ନେଇଯିବା, ମାଇନସ୍ 4 ବି ସ୍କୋୟାର। ତ ବର୍ତ୍ତମାନ ଆମେ ଏକ୍ସ ସ୍କୋୟାର ଖାଲି ପାଇବାକୁ ହେଲେ 3 ଏ ସ୍କୋୟାର ଡିଭାଇଡ଼ କରିବା। 3 a square x square divided 3 a square plus, ଯେହେତୁ 3 a square divided by କରିଛେ, ସବୁଥିରେ ମଧ୍ୟ ସେଇ ସେମ୍ ଜିନିଷ ଡିଭାଇଡେଡ଼ ହେବ। ଠିକ୍ ଅଛି। 3 a square equals to minus 4 b square divided by 3 a square। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 3 a square 3 a square କଟିଗଲା। ଆଉ କ'ଣ ରହିଲା? X square plus 8 a b x divided by 3 a square equals to minus 4 b square divided by 3 a square। ଠିକ୍ ଅଛି। ଆମେ ଯଦି ଏଠି ଏ ସ୍କୋୟାରକୁ ଏ କାଟିଦେବା, ତାହେଲେ କ'ଣ ଏଠି ଏ ରହିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X square plus 8 b x divided by 3 a equals to minus 4 b square 3 a square। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। ଆଣିଲେ କ'ଣ ହେବ? A square plus 2 into a ହେଉଛି ଏକ୍ସ। ଏଇଟାକୁ ଆମେ ଭାଙ୍ଗିକି ଲେଖୁଛେ। ଠିକ୍ ଅଛି। ଟୁ ଏକ୍ସ ପାଇଗଲେ, ମାନେ ଟୁ ଏକ୍ସ ଯଦି ପାଇଗଲେ, ଏଠି ଆଉ କ'ଣ ରହିଲା? ଫୋର୍ ବି ରହିଲା। 4 b by 3 a। ଦେଖ, ଏଇ ତିନିଟା ଯାକ ମଲ୍ଟିପ୍ଲାଏ କଲେ ଏଠି b x by 3 a ଆସିବା କଥା। ଆମର ଦୁଇ ଚଉ ଆଠ ଏକ୍ସ ବି, ଆଠ x b divided by 3 a ହେଲା ସେମ୍। ଠିକ୍ ଅଛି। Equals to minus 4 b square divided by 3 a square imply that a square 2 a b ପାଇଗଲେ, a square plus 2 into a into b ପାଇଗଲେ। ଆଉ କ'ଣ ଦରକାର ଆମର? ବି ସ୍କୋୟାର ଦରକାର। ତାମାନେ 4 b square divided by 3 a square, sorry, ଏମିତି ଲେଖା ହେବନି, ହୋଲ୍ ସ୍କୋୟାର ଲେଖା ହେବ, କାରଣ a square b square 2 a b equals to minus 4 b square by 3 a square। ଏଠି ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ହେଇଛି କ'ଣ 4 b square, 4 b by 3 air whole square। ଏପଟେ ଆମେ ସେଇ ପ୍ଲସ୍ କରିବା କ'ଣ 4 ବି ଡିଭାଇଡେଡ଼ 3 ଏର ସ୍କୋୟାର। ଠିକ୍ ଅଛି। ଆମେ ସବୁ ଦୁଇ ପଟେ ଆଡ଼୍ କଲେ ତ ବର୍ତ୍ତମାନ କ'ଣ ହେବ? କ'ଣ ଲେଖିଦେବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେବା। ଏ ପ୍ଲସ୍ ବି କ'ଣ? 4 b by 3 air whole square equals to, ୟାକୁ ଆମେ କ'ଣ କରିବା? 4 minus 4 b square divided by 3 a square plus, ଆକୁ ଯଦି ମୁଁ ସ୍କୋୟାର କରିଦେବା କ'ଣ ହେବ? ଚାରି ଚଉ 16 ବି ସ୍କୋୟାର ବାଇ ତିନି ତିରି ନଅ ଏ ସ୍କୋୟାର। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ୟାକୁ ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ? ମିଶାଇ ଦେଲେ କ'ଣ ହେବ ନା 3 a square 9 b square। ଆମର କ'ଣ ହେବ? ଯେହେତୁ ଦୁଇଟା ଯାକ କଟିବ, ଲସାଗୁ କ'ଣ ହେବ? ନାଇନ୍ ଏ ସ୍କୋୟାର ହେବ।
ତ ନାଇନ୍ ଏ ସ୍କୋୟାରକୁ ଥ୍ରୀ ଏ ସ୍କୋୟାରରେ ଡିଭାଇଡ଼ କଲେ ତିନି ତିନି ନଅ ତିନି, three into minus four b square plus ନାଇନ୍କୁ nine one ହେବ, one into 16, 16 b square। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X plus four b divided by three air whole square equals to ତିନି ଚଉ 12, minus 12 b square plus 16 b square divided by nine a square। କେତେ ହେବ ଏଇଟା? 16ରୁ 12 ଗଲେ କେତେ? ଚାରି। Four b square divided by nine a square। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠୁ ସ୍କୋୟାର ଉଠେଇଦେବା। X plus four b divided by three a equals to, ଯଦି ଆମେ ସ୍କୋୟାର ଉଠେଇଦେବା, ଏପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ଠିକ୍ ଅଛି। ନାଇନ୍ ଏ ସ୍କୋୟାରର ସ୍କୋୟାର ରୁଟ୍ ହେଇଯିବ। ଠିକ୍ ଅଛି। ସ୍କୋୟାର ରୁଟ୍ ହେଲେ କ'ଣ ହେବ? X plus four b by three equals to କେତେ ହେଇଯିବ? ଫୋର୍ ବି ର ସ୍କୋୟାରର ସ୍କୋୟାର ରୁଟ୍ କେତେ ହେବ? Two b। Nine a ସ୍କୋୟାରର ସ୍କୋୟାର ରୁଟ୍ କେତେ ହେବ? ଥ୍ରୀ ଏ। ଏଇଟା ଆମର ପ୍ଲସ୍ ମାଇନସ୍ରେ ଆସିବ। ଠିକ୍ ଅଛି। ତ ଆମର କ'ଣ ପାଇଲେ? X plus four b plus three a equals to plus minus two b three a। ତ ଆମର ଏଠି ମୂଳ ଦୁଇଟା ବାହାର କରିବାକୁ ହେଲେ ଆମର କ'ଣ କରିବା? ଆମର ଗୋଟେକୁ ପ୍ଲସ୍ ନେବା, ଗୋଟେକୁ ମାଇନସ୍ ନେଇ ବାହାର କରିବା। ତ ଆମେ ଯଦି ପ୍ଲସ୍ ନେଉଛେ, x plus four b divided by three a equals to two b by three a। ଆମେ ପ୍ଲସ୍ ନେଇ ଫାଷ୍ଟ କରିବା। ପ୍ଲସ୍ ନେଇ କଲେ କ'ଣ ହେବ? X equals to two b by three a। ଏଟା four b plus by three ଏଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। Four b by three a। ଆମେ ଏଠି କ'ଣ କରିଦେବା? ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେବ? ଲସାଗୁ ଥ୍ରୀ ଏ ହେବ, two b minus four b। ତ କେତେ ହେବ? ଟୁ ବିରୁ ଫୋର୍ ବି ଗଲେ କେତେ? ମାଇନସ୍ ଟୁ ବି। ଯେହେତୁ ବଡ଼ ଅଛି ମାଇନସ୍, ତେଣୁକରି ମାଇନସ୍ ଆସିଲା ସାଇନ୍ରେ, ବାଇ ଥ୍ରୀ ଏ। ତ ଆମ ଆନ୍ସର୍ କ'ଣ ହେଲା? Two b by three a, minus two b by three a। ଆଉ ଗୋଟେ କ'ଣ କରିବା? ଆମେ ମାଇନସ୍ ନେଇକି ଦେଖିବା। X plus four b divided by three a equals to minus two b by three a କଲେ କ'ଣ ହେବ ନା, ଆମେ ଏଇଠି ସେମିତି ଏକ୍ସକୁ ଲେଫ୍ଟ ସାଇଡ଼୍ ରଖି ରାଇଟ୍ ସାଇଡ଼୍କୁ କ'ଣ ନେଇଯିବା? Four b by three a। ଯେହେତୁ ସେପଟେ ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ। ତାକୁ ମୁଁ ଯଦି ଫେଡ଼ିବା କ'ଣ ହେବ? ଥ୍ରୀ ଏ ଲସାଗୁ ଥ୍ରୀ ଏ ହେଲା। ଥ୍ରୀ ଏକୁ ଥ୍ରୀ ଏରେ ହରିଲେ one, one into two b, minus two b minus four b କେତେ ହେଲା? ମାଇନସ୍ ସିକ୍ସ ବି, ଚାରି ଦୁଇ ଛଅ, ବାଇ ଥ୍ରୀ ଏ। ତମେ ତିନି ଦୁଣେ ଛଅ, ଆନ୍ସର୍ କେତେ ହେବ? Minus two b by a। ଏଇଟା ହେଉଛି ଆନ୍ସର୍। ଅତଏବ ମୂଳଦ୍ୱୟ କ'ଣ? ମୂଳଦ୍ୱୟ minus two b by a, ଆଉ ଗୋଟେ କ'ଣ? Minus two b by three a। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ। ତ ନେକ୍ସଟ I x-ray କ'ଣ କ୍ୱେଶ୍ଚିନ୍ ଅଛି? X square plus x plus b equals to 0। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆଉ କିଛି ଡିଭାଇଡେଡ୍ ବାଇ କରିବାନି, କାରଣ ଏକ୍ସ ସ୍କୋୟାର ଫର୍ମରେ ଖାଲି ଏକ୍ସ ସ୍କୋୟାର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ସେ ଷ୍ଟେପ୍ଟା ଆମେ ସ୍କିପ୍ କରିନେବା, କାରଣ କିଛି ଆମକୁ ଡିଭାଇଡେଡ୍ ବାଇ କରିବାର ନାହିଁ। ଠିକ୍ ଅଛି। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ବିଟାକୁ ସେପଟେ ନେଇଗଲେ କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଫର୍ମକୁ ଆଣିଲେ a square plus two into a, a କେତେ? ଏକ୍ସ ଇଣ୍ଟୁ ବି। ତାମାନେ ଏଠି ଆମେ ଟୁ ଏକ୍ସ ପାଇଛେ। ଏଠି କ'ଣ ଦେଇଛି? ଏ ଏକ୍ସ। ଆମେ ଆକୁ ଭାଙ୍ଗିକି ଲେଖିଲେ ସେଇ ଏ ଏକ୍ସ ବାହାରିବା ଦରକାର। ଆମେ ଯେହେତୁ ଟୁ ଏକ୍ସ ପାଇଛେ, ଏଠି କ'ଣ ହେବ? ଏ ହେବ। ଏ ଏକ୍ସ ହେଇଗଲା, ଏଠି ଟୁଟା ଆମର ଅଧିକା ହେଲା। ତାମାନେ ଆମେ କ'ଣ ଏଠି ଟୁ ଯଦି ଡିଭାଇଡେଡ୍ ବାଇ କରିଦେବା, ଟୁକୁ ଟୁ କଟିଯିବ, ଆମର ଏ ଏକ୍ସ ରହିବ। ତେଣୁକରି ଆମେ କ'ଣ ମଲ୍ଟିପ୍ଲାଏ ଏଠି କଲେ? A divided by two equals to minus b। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? A square plus two into a into b କାହାକୁ ନେଲେ? ଏ ବାଇ ଟୁ। ଯଦି ଏ ବାଇ ଟୁ ଏଠି ବି ନେଲେ, ଆମେ ଏଠି ବି ନେବା, ଏ ବାଇ ଟୁର ହୋଲ୍ ସ୍କୋୟାର ନେଇଯିବା। A square plus b square plus two a b ହେଇଗଲା। ତ ଏଠି ଯେହେତୁ ଏ ପ୍ଲସ୍ ବିର, ସରି, ଏ ଡିଭାଇଡେଡ୍ ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କଲେ, ତେଣୁ ଏପଟେ ମଧ୍ୟ କ'ଣ କରିବା? ଏ ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିବା। ଠିକ୍ ଅଛି। ଯଦି ଆମେ ଆଡ଼୍ କରୁଛେ, କ'ଣ ହେଉଛି ନା ଆମେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆସିଗଲା। ଏ ହେଉଛି ଏକ୍ସ, ବି ହେଉଛି କ'ଣ? ଏ ବାଇ ଟୁ ର ହୋଲ୍ ସ୍କୋୟାର ଫର୍ମକୁ ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମିଶାଇ ଦେବା। ଏ ର ସ୍କୋୟାର କ'ଣ ହେବ? ଏ ସ୍କୋୟାର, ଟୁର ସ୍କୋୟାର ଫୋର୍। ଆମେ ଯଦି ଆକୁ ମିଶାଉଛେ, ନେକ୍ସଟ ଷ୍ଟେପ୍ରେ ମିଶାଇବା, x plus a by tour whole square equals to four ହେଉଛି ଲସାଗୁ, four into b minus four b plus a square। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? A square minus four b, ଆକୁ ସଜେଇକି ଲେଖିଦେବା, a square minus four b divided by four। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିଦେବା? ସ୍କୋୟାର ହଟେଇଦେବା। X plus a by two, ଏଠି ସ୍କୋୟାର ଯଦି ହଟେଇଦେବା, ଏପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। A square plus, sorry, a square minus four b divided by ଫୋର୍ର square root ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? X plus a by two equals to R square root କେତେ? ସେ କିଛି ସ୍କୋୟାର ରୁଟ୍ ବାହାରିବନି, ତ ଏଇଟା ସ୍କୋୟାର ରୁଟ୍ ସେମିତି ରହିବ। ଫୋର୍ ସ୍କୋୟାର ରୁଟ୍ କ'ଣ ହେଇଯିବ? ଟୁ। ଠିକ୍ ଅଛି। Plus minus a square minus four Veer square root divided by two answer ଆମର ଆସିଲା। ତ ମୂଳ କ'ଣ ବାହାର କରିବା? ଆମେ ପ୍ଲସ୍କୁ ନେଇକି କରିବା, ମାଇନସ୍କୁ ନେଇକି କରିବା। ତ ମୂଳ ଦ୍ୱୟ କ'ଣ ହେବ? ପ୍ରଥମେ ପ୍ଲସ୍କୁ ନେଇ କରିବା। A plus a by two equals to a square minus four Veer square root divided by two। ତ ଏଠି ଆମର କ'ଣ ହେବ? ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? ଏ ସ୍କୋୟାର ମାଇନସ୍ ଫୋର୍ ବିର square root divided by two। A by ଟୁଟା plus ଅଛି, ଏପଟେ ମାଇନସ୍ ହେଇଯିବ। ତ ଆମେ ଆକୁ ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେବ? ଟୁ ଲସାଗୁ, ଏ ସ୍କୋୟାର ମାଇନସ୍ ଫୋର୍ ବିର ସ୍କୋୟାର ରୁଟ୍ ମାଇନସ୍ ଏ। ଠିକ୍ ଅଛି। ତ ଏଇଟା ଆମର କ'ଣ ହେଲା? ଗୋଟିଏ ମୂଳ ବାହାରିଲା। ଆଉ ଗୋଟେ ମୂଳ ବାହାର କରିବା କେମିତି? X plus a by two equals to minus a square minus four Veer square root divided by two। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X equals to minus a square minus four Veer square root divided by two, ସେମିତି ମାଇନସ୍ ଏ ବାଇ ଟୁ, କାରଣ ସେପଟେ ପ୍ଲସ୍ ଥିଲା, ଏପଟକୁ ଆସି ମାଇନସ୍ ହେଇଗଲା। ତ ଇକ୍ୱାଲ୍ସ ଟୁ କ'ଣ ହେବ? ଫେଡ଼ିଦେଲେ ଟୁ ହେବ ଲସାଗୁ, minus a square minus four b ର ସ୍କୋୟାର ରୁଟ୍ ମାଇନସ୍ ଏ। ଠିକ୍ ଅଛି। ଏଇଟା ହେଉଛି ଅତଏବ ମୂଳଦ୍ୱୟ କ'ଣ? ମୂଳଦ୍ୱୟ ହେଲେ ଗୋଟେ ହେଲା minus a square minus four Veer square root minus a divided by two, ଆଉ ଗୋଟେ ହେଲା a square minus four b ର square root minus a divided by two। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? X square plus b x equals to a square minus a b। ତ ଆମେ ଏଠି କ'ଣ ଏକ୍ସ ସ୍କୋୟାର ଅଛି, ତ ଆମକୁ କିଛି ଡିଭାଇଡେଡ଼ କରିବାର ନାହିଁ। ଠିକ୍ ଅଛି। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। ଆଣିଲେ କ'ଣ ହେବ? A square plus two into a। ଏଠି କେତେ ନେଇଛେ? ଏକ୍ସ ନେଇଛେ। ତ ବି ଏକ୍ସ ପାଇବାର ଅଛି। ଆମେ ଏଠି କ'ଣ ମଲ୍ଟିପ୍ଲାଏ କଲେ ଖାଲି ବି ଏକ୍ସ ହେବ? ଟୁ ଏକ୍ସ ପାଇଯାଇଛେ। ଏଠି ବି ଯଦି ବି ବାଇ ଟୁ ଡିଭାଇଡେଡ଼ କରୁଛେ, ଟୁକୁ ଟୁ କଟିଯିବ, ଏଠି ବି ଏକ୍ସ ରହିବ। ତ ଆମେ ଏଇଟାକୁ କେବଳ ଭାଙ୍ଗିକି ଲେଖିଦେଲେ equals to a square minus a b। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? A square plus two into a into b। ଆମେ ଯଦି ବି ୟାକୁ ନେଇଛେ, ଆମେ ଆଉ ଗୋଟେ କ'ଣ କରିବା? ଏଠି ବି ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିନେଲେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆସିଯିବ। ଠିକ୍ ଅଛି। ଆମେ ଏଠି ବି ବାଇ ଟୁ ଯେହେତୁ ଲେଫ୍ଟ ସାଇଡ଼୍ରେ ଆମେ ଆଡ଼୍ କଲେ, ସେମିତି ରାଇଟ୍ ସାଇଡ଼୍ରେ ମଧ୍ୟ ବି ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିବା। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେବା। ଏ ପ୍ଲସ୍ ବି ଆମେ ବି ବାଇ ଟୁ ନେଇଛେ, ତ whole square equals to a square minus a b plus Veer square କ'ଣ? B square divided by tour square କେତେ? ଫୋର୍। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସବୁ ଫେଡ଼ି ମିଶାଇ ଦେବା। X plus b by two divide whole square equals to, ଆମେ ଯଦି ୟାକୁ ମିଶାଉଛେ, କ'ଣ ହେଉଛି? Four four into a square minus a b plus ଫୋର୍କୁ ଫୋର୍ରେ divided କଲେ ୱାନ୍, ୱାନ୍ ଇଣ୍ଟୁ ବି ସ୍କୋୟାର ହେଉଛି ବି ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଆକୁ ମଲ୍ଟିପ୍ଲାଏ କରି ଲେଖିଦେବା, four a square Minus 4ab, 4ab plus b square divided by 4। ଠିକ୍ ଅଛି। ଦେଖ ପିଲାମାନେ, ଏଠି ବି ଏ ସ୍କୋୟାର ଯଦି ଆମେ ବି କି ନେବା, ଏ ସ୍କୋୟାର କି ୟାକୁ ଫୋର୍ ଏ କୁ ଏ ସ୍କୋୟାର ନେବା, ଏ ସ୍କୋୟାର ମାନେ ଟୁ ଏର ସ୍କୋୟାର ପ୍ଲସ୍ ବି ସ୍କୋୟାର ବିର square, two a minus two a b, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଏଇଟା ଆସିଯାଉଛି। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ରେ କରିକି ଦେଖିବା। ତ imply that x plus b by tour whole square equals to ଆମର କ'ଣ ଅଛି? Four a square minus four a b plus b square divided by four ଅଛି। ତ x plus b by tour whole square equals to ଏଠି କ'ଣ ହେବ ଦେଖ, b square four a square ଏମିତି ହେବ, ଟୁ ଏର whole square minus two into two a into b plus Veer whole square divided by four। ଏଟା ଫୋର୍ ବି ଟୁର ସ୍କୋୟାର ବି ହେବ। ଠିକ୍ ଅଛି। ତ ଆମେ ଏମିତି ଯଦି ଭାଙ୍ଗିକି ଲେଖିଦେଉଛେ, ଏମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆସିଯାଉଛି। ତ ଆମେ ତାକୁ ଲେଖିଦେବା, କ'ଣ ହେବ? ଏକ୍ସ ପ୍ଲସ୍ ବିର ବାଇ tour square divided by equals to a minus two a minus Veer whole square divided by tour square. ତ ଆମେ କ'ଣ କରିବା? ଦୁଇ ପଟୁ ସ୍କୋୟାର ହଟେଇ ଦେବା, ସ୍କୋୟାର ବା ସ୍କୋୟାର ରୁଟ୍ କରିଦେବା। ସ୍କୋୟାର ରୁଟ୍ କଲେ କ'ଣ ହେବ? ଏପଟେ ଯଦି ସ୍କୋୟାର ହଟେଇ ଦେବା, x plus b by two ରୁ ସ୍କୋୟାର ହଟେଇ ଦେବା, ଏଠି କ'ଣ ସ୍କୋୟାର ରୁଟ୍ ହେଇଯିବ? ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଟୁର ସ୍କୋୟାରର ସ୍କୋୟାର ରୁଟ୍ ହେବ। ତ ଆମର ଆନ୍ସର୍ କ'ଣ ଆସିବ? X plus b by two equals to, ଯେହେତୁ ସ୍କୋୟାର ଅଛି, ସ୍କୋୟାର ସ୍କୋୟାର ରୁଟ୍ କଟିଯିବ, କ'ଣ ରହିବ? Two a minus b divided by two। Plus ମାଇନସ୍ରେ answer ଆସିଲା। ଆମେ ବର୍ତ୍ତମାନ ଦୁଇଟା ମୂଳ ବାହାର କରିପାରିବା, ଗୋଟେ ପ୍ଲସ୍କୁ ନେଇକି, ଗୋଟେ ମାଇନସ୍କୁ ନେଇକି। ଇକ୍ୱାଲ୍ସ ଟୁ ପ୍ଲସ୍କୁ ନେଲେ two a minus b divided by two। ତ ଆମର ଏଠି କ'ଣ ହେବ? ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? Two a minus b divided by two। B by ଟୁଟା ସେପଟକୁ ଗଲେ ମାଇନସ୍ ହେଇଯିବ। ଆମେ କ'ଣ କରିବା? ଫେଡ଼ିକି ଲେଖିଦେବା। ଟୁ ଲସାଗୁ ଟୁ ନେଲେ ଯାହା ଅଛି ସେୟା ରହିଯିବ, two a minus b minus b। ଠିକ୍ ଅଛି। ତ ମାଇନସ୍ ବି ମାଇନସ୍ ବି କ'ଣ ହେବ? ଟୁ ବି ହେବ। Two a minus two b divided by two। ତ ଆମେ ଏଠି କ'ଣ କରିବା? ଦୁଇଟା ଯାକ ଟୁ ଅଛି, ଆମେ କ'ଣ କରିବା? ଟୁ କମନ୍ ନେଇଯାଇପାରିବା। Two a minus b divided by two ଏମିତି ଲେଖିପାରିବା। ତ ଟୁକୁ ଟୁ ଏଠି କଟିଯିବ, କ'ଣ ଆନ୍ସର୍ ହେବ? ଏ ମାଇନସ୍ ବି। ଏଇଟା ହେଉଛି ଆନ୍ସର୍। ତ ଏକ୍ସ ପ୍ଲସ୍ ଆଉ ଗୋଟେ କ'ଣ ମାଇନସ୍ ନେଇ ଦେଖିବା। X plus b by two equals to minus two a minus b divided by two। ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? Minus two a minus b divided by two। B by ଟୁଟା ସେପଟୁ ଗଲେ କ'ଣ ହେଇଯିବ? Minus b by two। Okay, ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସ ଇକ୍ୱାଲ୍ସ ଟୁ ଏଠି ଲେଖିଦେବା ଆଗ, ଟୁ ଲସାଗୁ ନେଇଯିବା। ଲସାଗୁ ନେଲେ କ'ଣ ହେବ? ସେଇ minus minus two a minus minus plus b minus two, ଟୁକୁ ଟୁରେ ହରରେ କଲେ ୱାନ୍, ୱାନ୍ ଇଣ୍ଟୁ ବି କେତେ? B। Plus b minus b କଟିଗଲା, ଟୁକୁ ଟୁ କଟିଗଲା, ଆନ୍ସର୍ କେତେ ହେଲା? ମାଇନସ୍ ଏ। ତ ଅତଏବ ମୂଳ ଦୁଇଟା କ'ଣ ହେଲେ? ମୂଳ ଦ୍ୱୟ ଗୋଟେ ହେଲା ଏ ମାଇନସ୍ ବି, ଆଉ ଗୋଟେ କ'ଣ ହେଲା? ମାଇନସ୍ ଏ। ଏଇଟା ହେଉଛି right answer. Okay, next question 5 ନମ୍ବରରେ କ'ଣ ଦେଇଛି? 5 ନମ୍ବର କହିଛି ସୂତ୍ର ପ୍ରୟୋଗ କରିକି କ'ଣ ମୂଳ ଦୁଇଟା ବାହାର କରିବା। ସୂତ୍ର ପ୍ରୟୋଗ କରିକି ମାନେ ଆଲଫା ବିଟା ବାହାର କରିବା। ତ ଠିକ୍ ଅଛି, ଆମେ ସୂତ୍ର ଆଲଫାର ସୂତ୍ର ପକେଇକି ଗୋଟେ ମୂଳ ବାହାର କରିବା, ବିଟାର ସୂତ୍ର ପକେଇକି ଗୋଟେ ମୂଳ ବାହାର କରିବା, ଆଲଫା ବିଟା ବାହାର କରିବା। ଠିକ୍ ଅଛି। ତ ଆଲଫା ବିଟା ବାହାର କରିବା ପୂର୍ବରୁ ଆମେ ପ୍ରଥମେ ଏ କେତେ ଲେଖିଦେବା। ଏ କେତେ? 4। ବି କେତେ? -11। ସି କେତେ? 6। ତ ଆମର ଆଲଫାର ସୂତ୍ର କ'ଣ? Alpha equals to minus b plus b square minus four a sir square root divided by two a। ଠିକ୍ ଅଛି। ତ ଆମେ ଏଠି ଭ୍ୟାଲୁ ପୁଟ୍ କରିନେବା। ମାଇନସ୍ ବି ମାନେ -11, ମାଇନସ୍ ଆମର ବି ଥିଲା, ବିର ପୁଣି ଭ୍ୟାଲୁ କ'ଣ? -11, ତେଣୁ -11 ଲେଖିଲି। ବି ସ୍କୋୟାର ମାଇନସ୍ 11ର ସ୍କୋୟାର Minus four into a କେତେ? ଫୋର୍। ସି କେତେ? ସିକ୍ସ ର square root divided by two a. Two a କେତେ? ଏ ନେଇଛି ଫୋର୍, ଫୋର୍ ଲେଖିଦେଲେ। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 11 ହେଇଗଲା। ପ୍ଲସ୍ 11ର ସ୍କୋୟାର କେତେ? 121, 121, 121 ମାଇନସ୍ ଚାରି ଚଉ ଚାରି ଚଉ 16, 1600, 1696ର ସ୍କୋୟାର ରୁଟ୍ ଡିଭାଇଡେଡ଼ ବାଇ ଦୁଇ ଚଉ ଆଠ ଇକ୍ୱାଲ୍ସ ଟୁ 11 ପ୍ଲସ୍ 121ରୁ 96 ଗଲେ କେତେ? 121ରୁ 96 ଗଲେ ଛଅ ପାଞ୍ଚ 11, 11 ହେଲା ଏକ, 11 ଛଅ ଗଲେ ପାଞ୍ଚ, ଏକ, 11 ନଅ ଗଲେ ଦୁଇ, 25। 25ର ସ୍କୋୟାର ରୁଟ୍ ଡିଭାଇଡେଡ଼ ବାଇ 8। ତ କ'ଣ ହେବ? 11 ପ୍ଲସ୍ 25ର ସ୍କୋୟାର ରୁଟ୍ କେତେ? 5, 5 ଡିଭାଇଡେଡ଼ ବାଇ 8। ତାମାନେ 11 ପାଞ୍ଚ 16 ଡିଭାଇଡେଡ଼ ବାଇ 8। ଆଠକୁ 16 କାଟିଲେ ଆଠ ଦୁଣେ 16। ଆନ୍ସର୍ ଆସିଲା କେତେ? 2। ସେମିତି ବିଟା ବାହାର କରିବା। ବିଟାର ଫର୍ମୁଲା କ'ଣ? Minus b minus b square minus four a c ର square root divided by 2a। ତ ଆମେ ମାଇନସ୍ ବି କ'ଣ ଜାଣିଛେ? Minus 11 minus b square କହିଲେ ମାଇନସ୍ 11ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ ହେଉଛି ଫୋର୍ ଇଣ୍ଟୁ ସିକ୍ସ ର square root divided by 2a। 2 into a କେତେ? ଫୋର୍। ତ ଆଲଫା ଯାହା ବିଟା ସେଇଆ, କେବଳ ଚେଞ୍ଜେସ୍ କ'ଣ? ଏଇ ଯେଉଁ ପ୍ଲସ୍ଟା ଏଠି ମାଇନସ୍। ଠିକ୍ ଅଛି। ତ ଆମେ ଯେତେବେଳେ କରୁଛେ ଆନ୍ସର୍, ଆମେ ଡାଇରେକ୍ଟ 11 plus 5 equals to 8 କରିପାରିବା। ଏଠି ଡାଇରେକ୍ଟ ବିଟା ବେଳକୁ 11 minus 5 divided by 8 କରିପାରିବା। ଠିକ୍ ଅଛି। କିନ୍ତୁ ଆମେ ଏଠି ଏକ୍ଜାମ୍ରେ ଆମକୁ ଫୁଲ୍ କରିବାର ଅଛି, ତ ମୁଁ ସେଥିପାଇଁ ଫୁଲ୍ କରିଦେଉଛି। ଠିକ୍ ଅଛି। କଲେ କ'ଣ ହେବ? 11 ପ୍ଲସ୍ 11 ହେଇଯିବ, ମାଇନସ୍ 11ର ସ୍କୋୟାର କେତେ? 121 ମାଇନସ୍ କ'ଣ ବାହାରିଥିଲା? ତାକୁ ମଲ୍ଟିପ୍ଲାଏ କଲେ 96ର square root divided by 2 into 8 କେତେ? 2 into 4 8 equals to 11 minus ତାକୁ ଫେଡ଼ିଲେ କେତେ? 25 ହେବ। 25ର square root divided by 8 equals to 11 minus 5 ହେଉଛି 25ର ସ୍କୋୟାର ରୁଟ୍ ଡିଭାଇଡେଡ଼ ବାଇ 8। 11ରୁ 5 ଗଲେ କେତେ? 6 ଡିଭାଇଡେଡ଼ ବାଇ 8। ଦୁଇରେ କାଟିଲେ ତିନି, ଦୁଇରେ କାଟିଲେ ଚାରି, 3/4। ଓକେ। ତ ଅତଏବ ମୂଳଦ୍ୱୟ କ'ଣ ହେଲେ? ମୂଳଦ୍ୱୟ 2 ଆଉ ଗୋଟେ 3/4। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 2x minus 1 into x minus 2 equals to 0। ତ ଇଏ ଆମର ଇକ୍ୱେସନ୍ ଫର୍ମରେ ଦେଇନି, ଆମେ ବର୍ତ୍ତମାନ ଆକୁ ଇକ୍ୱେସନ୍ ଫର୍ମକୁ ଆଣିବା। ଠିକ୍ ଅଛି। ଆଣିଲେ କ'ଣ ହେବ? ଆମେ ମଲ୍ଟିପ୍ଲାଏ କରିଦେବା। ଯେହେତୁ ମଲ୍ଟିପ୍ଲାଏ ଦେଇଛି, ତ 2x ସହିତ ଏକ୍ସ ମାଇନସ୍ 2 ମଲ୍ଟିପ୍ଲାଏ କରିବା। ସେମିତି ମାଇନସ୍ 1 ସହିତ ଏକ୍ସ ମାଇନସ୍ 2 ମଲ୍ଟିପ୍ଲାଏ କରିବା, ଇକ୍ୱାଲ୍ସ ଟୁ 0। ମଲ୍ଟିପ୍ଲାଏ କରି ଲେଖିଦେବା। 2 ଏକ୍ସକୁ ଏକ୍ସରେ ଗୁଣିଲେ, ମୁଁ ଆଉ ଗୋଟେ ଷ୍ଟେପ୍ରେ କରିଦେଉଛି। ଠିକ୍ ଅଛି। 2x into x minus 2x into 2 minus 1 into x minus 1 into minus 2 equals to 0। ତ ଗୁଣିକି ଲେଖିଦେବା। 2x into x, 2x square minus 2 into 2x କେତେ ହେବ? 4x minus 1x into x କ'ଣ ହେବ? X plus 1 into 2 2, କାରଣ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଇକ୍ୱାଲ୍ସ ଟୁ 0। ତ ଏଠି କ'ଣ ହେବ? 2x square, 4x x minus 4x x କ'ଣ ହେଇଯିବ? ମାଇନସ୍ 5x ହେଇଯିବ, ପ୍ଲସ୍ 2 ଇକ୍ୱାଲ୍ସ ଟୁ 0। ଆମର ଇକ୍ୱେସନ୍ ଫର୍ମକୁ ଆସିଗଲା। ତ ବର୍ତ୍ତମାନ ଆମେ ଏ ବି ସି ଲେଖିପାରିବା। ଏ କେତେ ହେବ? ଏ ହେବ 2, ବି କେତେ ହେବ? ମାଇନସ୍ 5, ସି କେତେ ହେବ? 2। ଠିକ୍ ଅଛି। ତ ବର୍ତ୍ତମାନ ଆଲଫା ବାହାର କରିବା। ଆଲଫାର ସୂତ୍ର କ'ଣ? Minus b plus B square minus 4ac ର square root divided by 2a। ତ ମାଇନସ୍ ବି ମାଇନସ୍ ବି କେତେ? Minus 5 plus b square minus 5ର square minus 4 into a କେତେ? 2, ସି କେତେ? 2 ର square root divided by 2a। 2 into a କେତେ? 2। ଏ ଲେଖିଦେଲେ 2 ଇକ୍ୱାଲ୍ସ ଟୁ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 5 ହେଇଗଲା। ପ୍ଲସ୍ 5ର ସ୍କୋୟାର କେତେ? ପାଞ୍ଚ ପଞ୍ଚା 25, ମାଇନସ୍ ଚାରି ଦୁଣେ ଆଠ, ଆଠ ଦୁଣେ କେତେ? 16 square root divided by 22 କେତେ? 4। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 5 ପ୍ଲସ୍ 25ରୁ 16 ଗଲେ କେତେ? 9। 9ର square root divided by 4 equals to 5 plus 9ର square root କେତେ? 3। ତିନି ତିନି ନଅ ବାଇ 4, ପାଞ୍ଚ ତିନି ଆଠ ଡିଭାଇଡେଡ଼ ବାଇ ଚାରି, ଚାରି ଦୁଣେ ଆଠ। ଆନ୍ସର୍ କେତେ ବାହାରିଲା? 2। ସେମିତି ଆମେ ବିଟା ବାହାର କରିବା। ବିଟା ଇକ୍ୱାଲ୍ସ ଟୁ ସେ ସୂତ୍ର, minus b minus b square minus 4 ଏସିର square root divided by 2a। ତ ମାଇନସ୍ ବି କେତେ? Minus 5, minus b square minus 5ର square minus 4 a b 4 ac, 4 into a ହେଉଛି 2, ସି ହେଉଛି 2 ର square root divided by 2a। 2 into a କେତେ? ସେ 2। ତ ମାଇନସ୍ 5 ମାଇନସ୍ କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ମାଇନସ୍ 25, ପାଞ୍ଚର ସ୍କୋୟାର 25, ମାଇନସ୍ ଦୁଇ ଚଉ ଆଠ ଦୁଣେ 16 ର ସ୍କୋୟାର ରୁଟ୍ ଡିଭାଇଡେଡ଼ ବାଇ ଦୁଇ ଦୁଣେ ଚାରି ଇକ୍ୱାଲ୍ସ ଟୁ 5 ମାଇନସ୍ 25ରୁ 16 ଗଲେ 9ର square root divided by ଚାରି ଇକ୍ୱାଲ୍ସ ଟୁ ପାଞ୍ଚ ମାଇନସ୍ 9ର ସ୍କୋୟାର କେତେ? ତିନି ବାଇ ଟୁ, ସରି, ଫୋର୍। ପାଞ୍ଚରୁ ତିନି ଗଲେ ଦୁଇ ବାଇ ଚାରି, ଦୁଇ ଦୁଣେ ଚାରି, ତାମାନେ 1/2। ଅତଏବ ମୂଳ ଦ୍ୱୟ କ'ଣ ହେଲେ? ଗୋଟେ ହେଲା ଟୁ, ଆଉ ଗୋଟେ 1/2। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, ତ 5 ନମ୍ବର ଡବଲ୍ I ଯାଇ କୋଶ୍ଚିନ୍ ଆନ୍ସର୍ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର ଟ୍ରିପଲ୍ I ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ଆଜିର କ୍ଲାସ୍ ଏଇଠି ରହୁଛି। Okay, thank you.
କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।